ରାଜ୍ୟରେ ପୁଣି ଚାରି ମୁଣ୍ଡ ନେଲା କରୋନା। ଆଜି ଗୋଟିଏ ଦିନରେ ସର୍ବାଧିକ 718 ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,152କୁ ବୃଦ୍ଧି। ପୁଣି ଫେରିଲା ଲକଡାଉନ। କରୋନା ମୁକାବିଲା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଆଜି ରାତି 9ଟାରୁ ଜୁଲାଇ 31 ଯାଏଁ ଚାରି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମ ଲକଡାଉନ ଘୋଷଣା। ଖୋଲା ରହିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଇଁ କଡ଼ାକଡ଼ି ହେବ ଲକଡାଉନ। ପରିବା କିଣିବାକୁ ଚାଲି ଚାଲି ଯିବାକୁ ପରାମର୍ଶ ଦେଲେ ପୋଲିସ କମିଶନର। ବାହାଘର ଓ ଶୁଦ୍ଧିକ୍ରିୟା ପାଇଁ ବି ପୋଲିସ ପରମିଶନ ଆଣିବାକୁ ଦିଆଗଲା ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନାରେ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ ମିଳିବ ଭତ୍ତା। ଆଶାକର୍ମୀଙ୍କ ପାଇଁ 5000 ଏବଂ 60 ବୟସ୍କ ଅଙ୍ଗନବାଡି କର୍ମୀଙ୍କ ପାଇଁ 7500। ଜାମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏନକାଉଣ୍ଟରରେ ନିହତ ହେଲେ ତିନି ଆତଙ୍କବାଦୀ, ତିନି ସୁରକ୍ଷାକର୍ମୀ ଆହତ। ସର୍ଚ୍ଚ ଅପରେସନ ଜାରି। ପୋଲିସ କର୍ମଚାରୀଙ୍କ ପାଇଁ ଫିଟନେସ୍ ଟାର୍ଗେଟ ଦେଲେ କମିଶନର। ସପ୍ତାହକ ମଧ୍ୟରେ ମପାଯିବ ବଡି ମାସ୍ ଇଣ୍ଡେକ୍ସ। ଫିଟ୍ ହେବାକୁ ଦିଆଯିବ 3 ମାସ ଅବଧି। ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଉ ଏକ ଖୁଲାସା। ଆଦିତ୍ୟଙ୍କୁ ଧକ୍କା ଦେଇନି ପୁରୁଷୋତ୍ତମ ଏକ୍ସପ୍ରେସ। ଗଣମାଧ୍ୟମକୁ ସୂଚନା ଦେଲେ ଘଟଣା ଦିନ ଡ୍ୟୁଟିରେ ଥିବା ଲୋକୋ ପାଇଲଟ। ସେପଟେ ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁତ୍ର। ବିପଦ ସଂକୁଳ ଅବସ୍ଥାରେ ରାଜ୍ୟର ଅଧିକାଂଶ ନଦୀ।